ଗଞ୍ଜାମ, ବାଲେଶ୍ୱର, ଯାଜପୁର, ଭଦ୍ରକ ରାଜ୍ୟରେ କରୋନା ହଟସ୍ପଟ ରେଡ୍ ଜୋନ୍ରେ ଆସୁଛନ୍ତି। ପ୍ରତିଦିନ ଗଞ୍ଜାମ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରୁ ବାହାରୁଛି ପଜିଟିଭ୍ କେସ୍। ଲକଡାଉନ 4ରେ ଏସବୁ ଜିଲ୍ଲା ପୁଣି ରେଡ୍ ଜୋନ୍ରେ ରହିପାରନ୍ତି। କେନ୍ଦ୍ର ସରକାର ଜାରି କରିବେ ନୂଆ ବିଜ୍ଞପ୍ତି। କୁହାଯାଉଛି, ହଟସ୍ପଟ ଜୋନ୍ ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅଧିକ କ୍ଷମତା ମିଳିବ। ଏହାପରେ ନୂଆ ଗାଇଡଲାଇନ୍ ଜାରି କରିବ ରାଜ୍ୟ। ଗତ 1 ତାରିଖରେ କେନ୍ଦ୍ର ସରକାର ଜାରି କରିଥିବା ଜୋନ୍ ତାଲିକାରେ ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ରେଡ୍ ଜୋନ୍ରେ ରହିଥିଲା। ଅରେଞ୍ଜ ଜୋନ୍ରେ 11 ଓ ଗ୍ରୀନ୍ ଜୋନ୍ରେ ରହିଥିଲେ 16ଟି ଜିଲ୍ଲା। କରୋନା ପଜିଟିଭ୍ ଚିହ୍ନଟ ପରେ ଗଞ୍ଜାମ ରେଡ୍ ଜୋନ୍କୁ ଯାଇଥିଲା। ଲକଡାଉନ 4ରେ ଗଞ୍ଜାମ, ବାଲେଶ୍ୱର, ଯାଜପୁର ଓ ଭଦ୍ରକ ବି ରେଡ୍ ଜୋନ୍ରେ ରହିବେ। ତେବେ ରେଡ୍ ଜୋନ୍ରୁ ହଟିପାରେ ଭୁବନେଶ୍ୱର, କାରଣ ଗତ 7 ତାରିଖରୁ ବିଏମ୍ସି ଅଞ୍ଚଳରେ ନୂଆ ପଜିଟିଭ୍ କେସ୍ ଆସିନାହିଁ। ରାଜ୍ୟରେ 22ଟି ଜିଲ୍ଲାରେ କାୟାବୃଦ୍ଧି କରିଛି କରୋନା। 18ଟି ଜିଲ୍ଲାରେ ଆକ୍ଟିଭ କେସ୍ ରହିଥିବା ବେଳେ ଚାରିଟି ଜିଲ୍ଲା କୋରାପୁଟ, ଢେଙ୍କାନାଳ, କଳାହାଣ୍ଡି ଓ ଝାରସୁଗୁଡ଼ା କରୋନା ମୁକ୍ତ ହୋଇଛି। ଭୁବନେଶ୍ୱର ସହ ସାତଟି ଜିଲ୍ଲାରେ 10 ଭିତରେ ରହିଛି ଆକ୍ଟିଭ କେସ୍। ଚାରିଟି ଜିଲ୍ଲା ମୟୂରଭଞ୍ଜ, ଅନୁଗୁଳ, ସୁନ୍ଦରଗଡ଼ ଓ ଖୋର୍ଦ୍ଧାରେ ଆକ୍ଟିଭ କେସ୍ ସଂଖ୍ୟା 10ରୁ 20 ଭିତରେ ରହିଛି। କଟକ, ପୁରୀ ଓ କେନ୍ଦ୍ରାପଡ଼ାରେ ଆକ୍ଟିଭ କେସ୍ ରହିଛି 20ରୁ 30 ଭିତରେ। ତେଣୁ ଏସବୁ ଜିଲ୍ଲାରେ କିଛି କ୍ଷେତ୍ରରେ କଟକଣା ରହିପାରେ। ଗତ 1 ତାରିଖ ଗାଇଡଲାଇନରେ ତିନିଟି ଜୋନ୍ରେ ଗାଡ଼ି ମଟର ଚଳାଚଳ ଓ ଦୋକାନ ବଜାର ଖୋଲିବା ନେଇ ସର୍ତ୍ତମୂଳକ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ତୃତୀୟ ପର୍ଯ୍ୟାୟ ଗାଇଡଲାଇନ ଅନୁସାରେ ଯେଉଁଠାରେ କରୋନା କେସ୍ ଶୂନ ଥିବ କିମ୍ବା ଗତ 21 ଦିନ ଭିତରେ କୌଣସି ନୂଆ ମାମଲା ଆସିନଥିବ, ସେହି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଥିଲା। ସେହିପରି ଯେଉଁଠାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଓ ଦ୍ୱିଗୁଣିତ ହାର ଅଧିକ ଥିବ, ସେସବୁ ଜିଲ୍ଲା ରେଡ୍ ଜୋନ୍ରେ ରହିଥିଲେ। ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ କିମ୍ବା ଗ୍ରୀନ୍ ଜୋନ୍ରେ ଯାଉନଥିବେ, ସେହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଥିଲା। ଏବେ କେନ୍ଦ୍ରର ଲକଡାଉନ 4 ଗାଇଡଲାଇନ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ଅପେକ୍ଷା ରହିବ। Bureau report, Kalinga TV.